ବିଜେପୁରରେ ଅନାସ୍ଥା ପ୍ରସ୍ତାବ, ବ୍ଲକ ଅଧ୍ୟକ୍ଷ ପଦ ହରାଇଲେ ମୋତିରାମ ସାହୁ, ବିଜେଡିକୁ ଝଟକା, ଭାଜପା ଉତ୍ଫୁଲ୍ଲିତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ହୋଇଥିବା ଅନାସ୍ଥା ଭୋଟରେ ହାରିଲା ବିଜେଡି। ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଆଜି ଅନାସ୍ଥା ଭୋଟ ହୋଇଥିଲା। ପଞ୍ଚାୟତ ସମିତିର ସଦସ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ମୋତିରାମ ସାହୁଙ୍କ ବିରୁଦ୍ଧରେ 32 ଜଣ ସଦସ୍ୟ ଅନାସ୍ଥା ଆଣିଥିବା ବେଳେ ଭୋଟିଂର ସମସ୍ତ ସଦସ୍ୟ ବିଜେପିକୁ ସମର୍ଥନ କରିଥିଲେ। ମୋତିରାମ ସାହୁ ଅନାସ୍ଥା ପ୍ରସ୍ତାବରେ ହାରିବା ପରେ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବ୍ଲକରେ ଦୁର୍ନୀତି, ପିସି କାରବାର ଚାଲିବା ସହ ବ୍ଲକ ସ୍ଥାଣୁ ପାଲଟି ଯାଇଥିଲା। ଏହା ଫଳରେ ହୋଇପାରୁନଥିଲା ଉନ୍ନତିମୂଳକ କାର୍ଯ୍ୟ। ଆଉ ଶେଷରେ ଭୋଟିଂ ହୋଇ ଅନାସ୍ଥା ପାରିତ ହେଲା ଆଉ ପଦ ହରାଇଲେ ମୋତିରାମ ସାହୁ। ସମସ୍ତ ସଦସ୍ୟ ବିଜେପିକୁ ସମର୍ଥନ ଜଣାଇଲେ। ସେପଟେ ୱିକେଟ୍ ପଡ଼ିଲା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପୁର ବିଧାୟକ ସନତ ଗଡ଼ତିଆ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ, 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 ଜିନ୍ଦାବାଦ।
ପ୍ରକୃତରେ ଆମର ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସମସ୍ତେ ଆମେ ନିର୍ଦ୍ଧାରିତ କରିଦେଲୁ ଯେ ଅନାସ୍ଥା କର୍ମୁ ବୋଲିକିରି, କାହିଁକି ଆମର ବହୁତ ଭ୍ରଷ୍ଟାଚାର ଚାଲିଥିଲାନ ଏବଂ ମନମୁଖୀ ଶାସନ ଚାଲିଥିଲା ଆମର ବ୍ଲକ ଚେୟାରମ୍ୟାନର। ଆରୁ ସବକଲେକ୍ଟର ଠାନେ ଆମେ ଆବେଦନ କଲୁ ଅନାସ୍ଥା ପ୍ରସ୍ତାବ କରାଯିବ ବୋଲି। ଆଜି ଡେଟ୍ ଧାର୍ଯ୍ୟ ହେଇଥିଲା। ଆଜି ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେନ୍ମାନେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିରି ଅନାସ୍ଥା ପ୍ରସ୍ତାବରେ ଗ୍ରହଣ କଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲା, ପାରିତ ହେଲା ଏବଂ ଆମର ଯେନ୍ ଚେୟାରମ୍ୟାନ୍ ଯେନ୍ ଥିଲେ ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡ଼ି ଏଠି ନା ଖତମ। ଦିନୁ ଦିନକେ ବିଜେଡ଼ିର ତାମାନେ ଗ୍ରାଫ ବହୁତ ତଲକେ ଡାଉନ୍ ହଉଛେ। ବିଜେପି ବିଜେଡ଼ିର ଉପରେ ଲୋକମାନଙ୍କର ତାମାନେ ଆସ୍ଥା ଭରସା କମିଗଲାନ। ଆରୋ ବିଜେଡ଼ିଟା ଗୋଟେ ହଉଛି ସିଙ୍କିଂ ବୋଟ୍ ହେ। ଲୋକମାନେ ଆର ବିଜେଡ଼ିକେ ଭରସା ନାଇଁ କରବାର୍, ସବ ଭାରତୀୟ ଜନତା ପାର୍ଟି ଆଡ଼କେ ଆସୁଛନ୍। ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆର୍ ଆଗାମୀ ଦିନରେ ଆପଣ ଦେଖିବେ ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବା।
ବିଜେପୁର ବ୍ଲକରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିଲା ଏବଂ ତାଙ୍କର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଏଠି ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବିଗତ ଦେଢ଼ ବର୍ଷ ଧରିକିରି ବିଜେପୁର ବ୍ଲକ ସ୍ଥାଣୁ ଅବସ୍ଥାରେ ପହଞ୍ଚି ଯାଇଥିଲା। ଚେୟାରମ୍ୟାନ୍ କେବେ ଆସୁନଥିଲେ ଏବଂ ଏଠି ବିଜୁ ଜନତା ଦଳର ରାଜନୀତି ସମୟରେ ବ୍ୟାପକ ମାତ୍ରାରେ ପିସି କାରବାର, ନିମ୍ନମାନର କାମ, ସରପଞ୍ଚ ସମିତି ସଭ୍ୟମାନଙ୍କର କଥା ନ ଶୁଣିବା, ଏମିତି ଅନେକ ଅଭିଯୋଗ ଥିଲା। ଏବଂ ଶେଷରେ ବିଜେପୁର ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ମିଳିତ ଭାବେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ସରପଞ୍ଚ ସମିତି ମେମ୍ବରଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଆଜି ଉପଜିଲ୍ଲାପାଳ ତାରିଖ ନିର୍ଦ୍ଧାରଣ କରିଥିଲେ ଆଜି ଭୋଟିଂ ପାଇଁ। ଆଜି ଭୋଟ ହେଲା। ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଯେଉଁ 32 ଜଣ ସେଇଠି ଉପସ୍ଥିତ ଥିଲେ, ମୁଁ ସାଂସଦ ହିସାବରେ ବି ଉପସ୍ଥିତ ଥିଲି, ମାନ୍ୟବର ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ ଏବଂ ସରପଞ୍ଚ ସମିତି ମେମ୍ବର 32 ଜଣ ଆମେ ଉପସ୍ଥିତ ଥିଲୁ। 32ରୁ 32 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଲେ। ଗୋଟିଏ ମଧ୍ୟ ଭୋଟ ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ପଡ଼ିଲା ନାହିଁ ଏବଂ ମେଜରିଟି ଭୋଟରେ ଆଜି ଯିଏ ଇଲେକ୍ସନ୍ ଅଫିସର ଥିଲେ ଏଡ଼ିସନାଲ୍ ତହସିଲଦାର, ସେ ଅନାସ୍ଥା ପ୍ରସ୍ତାବକୁ ପାରିତ ଘୋଷଣା କଲେ ଏବଂ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କର ଚେୟାରମ୍ୟାନ୍ ପଦବୀ ମଧ୍ୟ ଆଜି ରଦ୍ଦ ହୋଇଗଲା। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ୟା ପରବର୍ତ୍ତୀ ସମୟରେ ବିଜେପୁରରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଆମେ ଯେଉଁ କହୁଛୁ ଦୁର୍ଦିନ ସମୟ ଆରମ୍ଭ ହୋଇଛି। ଧୀରେ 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 ବିଜୁ ଜନତା ଦଳ ଓଡ଼ିଶାରେ ବୁଡ଼ିବାକୁ ଲିଭିବାକୁ ଯାଉଛି।